ଫେବୃଆରୀ 22ରେ ଇଂଲିଶ ଏକ୍ଜାମ୍ କରିବି କ'ଣ କିଛି ବୁଝିପାରୁନି। ଏଇ ଗୋଟିଏ ପ୍ରଶ୍ନ ସମଗ୍ର ଓଡ଼ିଶା ସାରା +2 ପିଲାଙ୍କ ମନ ଭିତରେ ବର୍ତ୍ତମାନ ଉଙ୍କି ମାରୁଛି, କେମିତି ଭାବରେ ଇଂଲିଶରେ ମୁଁ ଭଲ ସ୍କୋର କରିବି? କାରଣ ସବୁବେଳେ ପିଲାମାନେ ଦେଖାଯାଉଛି ଯେ ବହୁତ ସାରା ପିଲାମାନେ ବର୍ଷ ତମାମ ପଢ଼ୁଛନ୍ତି, କିନ୍ତୁ ଆଟ୍ the end ପିଲାମାନେ ଇଂଲିଶରେ ସ୍କୋର ଆସିଲା ବେଳକୁ 100ରୁ 40, 45 ମ୍ୟାକ୍ସିମମ୍। ଏହାର ରିଜନ୍ ହେଉଛି ଗୋଟିଏ, ପରଫେକ୍ଟ ଗାଇଡାନ୍ସର ପିଲାମାନେ ଅଭାବ, ମାଷ୍ଟର ଷ୍ଟ୍ରାଟେଜିର ଅଭାବ ଏବଂ ଏକ୍ଜାମ୍ ପୂର୍ବରୁ ଯେଉଁ ଗୋଟେ କମ୍ପ୍ଲିଟ୍ ରିଭିଜନ୍ ଦରକାର, ସେ ରିଭିଜନ୍ର ପିଲାମାନେ ଅଭାବ। କିନ୍ତୁ ଆପଣମାନେ ଡରନ୍ତୁ ନାହିଁ, ଆପଣମାନଙ୍କ ସହ ଏଥର ଅଛି ପିଲାମାନେ ବିଦ୍ୟାକର ପ୍ଲସ୍। ଯେଉଁ ବିଦ୍ୟାକର ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ଆମେ 4 ଦିନ ଧରିକି ଇଂଲିଶର କମ୍ପ୍ଲିଟ୍ ରିଭିଜନ୍ କରିବା, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆପଣମାନେ ଇଂଲିଶରେ ଭଲ ସ୍କୋର କରିବେ ହିଁ କରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ, ଏଇ ଯେଉଁ 4 ଦିନର ଷ୍ଟ୍ରାଟେଜି ଆମର କେମିତି ଭାବରେ ରହିବ। ତ ଆପଣମାନେ ପିଲାମାନେ ଏଠି ଦେଖିପାରୁଥିବେ, 18 ଫେବୃଆରୀକୁ ଆମେମାନେ କମ୍ପ୍ଲିଟ୍ ରିଭିଜନ୍ କରିବା ଆପଣମାନଙ୍କର ଇନଭିଟେସନ୍ 1 ବୁକ୍ର, ଯେଉଁଥିରେ ଆପଣମାନଙ୍କର ପଏମ୍ ଆଣ୍ଡ ପ୍ରୋଜ୍କୁ ଡିଟେଲି ପିଲାମାନେ MCQ ସହିତ, ପ୍ୟାସେଜ୍ ସହିତ, ଯେମିତି ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିବ, ଏକ୍ଜାକ୍ଟଲି ପିଲାମାନେ ସେଇ ଲେବୁଲ୍ର, ସେଇ ପ୍ୟାଟର୍ନର କ୍ୱେଶ୍ଚନ୍ସକୁ ଆମେମାନେ ଡିସ୍କସନ୍ କରିବା ବିଦ୍ୟାକର ପ୍ଲସ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସେହିପରି ଭାବରେ ଗାଏସ୍, 19 ଫେବୃଆରୀକୁ ଆପଣମାନଙ୍କର ଇନଭିଟେସନ୍ 2କୁ ପିଲାମାନେ ଆମେ କ'ଣ କରିବା? ରିଭିଜନ୍ କରିବା, କମ୍ପ୍ଲିଟ୍ ରିଭିଜନ୍ ପିଲାମାନେ କରିବା। ସେହିପରି ଭାବରେ 20 ଫେବୃଆରୀକୁ ଆମେମାନେ ଇନଭିଟେସନ୍ 4, ଯେଉଁଥିରେ କି ଆପଣମାନଙ୍କର ଗ୍ରାମାର ସେକ୍ସନ୍ ରହିଛି, ଗ୍ରାମାରର ପ୍ରତ୍ୟେକ ଟପିକ୍କୁ ପିଲାମାନେ ଡିଟେଲି ଆନାଲିସିସ୍ କରିବା କ୍ୱେଶ୍ଚନ୍ ସହିତ, ଯେମିତିକି ବା ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନଙ୍କର ଏକ୍ଜାମ୍ରେ ଗାଏସ୍ ଗ୍ରାମାରରୁ ଆସିବ। ସେହିପରି ଭାବରେ ପିଲାମାନେ 21 ଫେବୃଆରୀକୁ ଆମେମାନେ ଆପଣମାନଙ୍କର ଇନଭିଟେସନ୍ 3, ଯେଉଁଥିରେ ରାଇଟିଂ ସ୍କିଲ୍ ପିଲାମାନେ ରହିଛି, ଯେଉଁଥିରେ ରିପୋର୍ଟ ରାଇଟିଂ ରହିଛି, ଯେଉଁଥିରେ ନୋଟ୍ ମେକିଂ ପିଲାମାନେ ରହିଛି, ଯେଉଁଥିରେ ପାଇଚାର୍ଟ ବାର ଡାଇଗ୍ରାମ ରହିଛି, ସେ ସବୁକୁ ପିଲାମାନେ ଡିଟେଲି ରିଭିଜନ୍ କରିବା, ବହୁତ ସୁନ୍ଦର ଭାବରେ ପିଲାମାନେ ରିଭିଜନ୍ କରିବା। ତ ଏଥିପାଇଁ ଗାଏସ୍ ଆପଣମାନେ ଏବେଠାରୁ ରେଡ଼ି ହେଇଯାଆନ୍ତୁ। 18, 19, 20, 21 ଫେବୃଆରୀକୁ ବିଦ୍ୟାକର ପ୍ଲସ୍ ସହିତ ପିଲାମାନେ କନେକ୍ଟ ହୁଅନ୍ତୁ। ଠିକ୍ ପିଲାମାନେ ଅପରାହ୍ନ 4ଟା ବେଳେ, 4ଟାରୁ ନେଇକି ପିଲାମାନେ 7ଟା 8ଟା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ରିଭିଜନ୍ ପିଲାମାନେ 3-4 ଘଣ୍ଟାର ଗାଇସ୍ କରିବା ବିଦ୍ୟାକର ପ୍ଲସ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏବେ ହିଁ ପିଲାମାନେ ରେଡ଼ି ହେଇଯାଆନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଇଂଲିଶରେ ଯେମିତି ବି ହଉ ପିଲାମାନେ ଆପଣମାନଙ୍କୁ ଭଲ ସ୍କୋର କରିବାର ଅଛି, that means Bidyakar plus ସହିତ ଆପଣମାନଙ୍କୁ କନେକ୍ଟ ହେବା ପାଇଁ ପଡ଼ିବ। ତ ଦେଖାବା ପିଲାମାନେ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।